ଅରୁଣଙ୍କ ଅଳସୁଆ ଓ ଠକ ଉପାଖ୍ୟାନ। ନୂଆବର୍ଷ ଉପଲକ୍ଷେ ଅରୁଣଙ୍କ ବାର୍ତ୍ତା।
ଯେ ଅଳସୁଆମି ଦୂର କର, କର୍ମଠ ହୁଅ, ଠକାମିକୁ ଟିକେ ଦୂର କର।
କାହାକୁ ଅଳସୁଆ କହିଲେ ଅରୁଣ? ଓଡ଼ିଶାବାସୀଙ୍କୁ ନା ବିଜେପି ସରକାରଙ୍କୁ? ପୁଣି କହିଲେ, ସରକାର ଶୋଇପଡ଼ିଲେ ଆମେ ଉଠାଇବୁ। ଅରୁଣଙ୍କ ଉପାଖ୍ୟାନ ଅନେକ ଆଡ଼କୁ ଇଙ୍ଗିତ କରୁଛି।
ଯେତେବେଳେ ସରକାର ନିଦରେ ଶୋଇଯିବେ, ତାଙ୍କୁ ଜାଗ୍ରତ କରିବା ଦରକାର।
କିନ୍ତୁ ଅରୁଣ ଠିକ୍ ଜାଗାକୁ ଲକ୍ଷ୍ୟ କରି କହିଛନ୍ତି। ଟାର୍ଗେଟ ପୁରା ପରଫେକ୍ଟ ଅଛି। ଖାଲି ନୂଆବର୍ଷ ବୋଲି ସିଧା କହିଲେ ନାହିଁ। ନୂଆବର୍ଷରେ ଅରୁଣଙ୍କ ବାର୍ତ୍ତାକୁ ଯଦି ଟିକେ ନିରୀକ୍ଷେଇକି ଶୁଣାଯାଏ, ତେବେ ତାଙ୍କ କଥା ଓ ବାର୍ତ୍ତାରୁ ଅନେକ କିଛି ବାରି ହେଉଛି। ସେ ତାଙ୍କ ବାର୍ତ୍ତାରେ କହିଛନ୍ତି, ଲୋକେ ଅଳସୁଆମି ଛାଡ଼ନ୍ତୁ ଓ ଠକାମି ଛାଡ଼ନ୍ତୁ। ଏହି ଦୁଇଟି ଶବ୍ଦକୁ ଯଦି ରାଜନୈତିକ କ୍ଷେତ୍ରରେ ବିଶ୍ଳେଷଣ କରାଯାଏ, ତେବେ ଲୋକେ ଅଳସୁଆ ହେବାର ପ୍ରମୁଖ କାରଣ ହେଉଛି ମାଗଣା ରାସନ ଏବଂ ଠକ ହେଉଛନ୍ତି ରାଜନେତା। ନୂଆ ସରକାରରେ ଅନେକ ନେତାଙ୍କର ଚରିତ୍ର ତ ଏପର୍ଯ୍ୟନ୍ତ ବାରି ହେବା ମୁସ୍କିଲ, କିନ୍ତୁ ବିଜେଡି ଅମଳରେ ନେତାଙ୍କ ଠକାମି ଆପଣମାନେ ବହୁତ ଦେଖିଥିବେ।
ଯେ ଯେଉଁମାନେ ଅଳସୁଆମି କରୁଛନ୍ତି, ସେମାନେ ଅଳସୁଆମି ତ୍ୟାଗ କରନ୍ତୁ ଏବଂ ଯେଉଁମାନେ ନିଜକୁ ଠକିବା ସଙ୍ଗେ ସଙ୍ଗେ ଅନ୍ୟକୁ ଏବଂ ସମାଜକୁ ଠକୁଛନ୍ତି, ଠକାମି ଦୂର କରନ୍ତୁ। ଓଡ଼ିଆ ଜାତି ବହୁତ ଆଗକୁ ଚାଲିଯିବ।
ଏବଂ ଠିକ୍ ଏହାର ପରେ ପରେ ସେ କହିଲେ, ବିରୋଧୀ ଦଳ ହିସାବରେ ଯଦି ସରକାର ଶୋଇପଡ଼ିବେ, ତେବେ ତାଙ୍କୁ ଉଠାଇବା ଦାୟିତ୍ୱ ଆମ ବିରୋଧୀ ଦଳର। ଅରୁଣଙ୍କ କଥାରୁ ଲାଗୁଛି ବୋଧେ ବିଜେଡି ଏ କ୍ଷେତ୍ରରେ ପଛେଇ ଯାଇଛି।
ଏବଂ ବିରୋଧୀ ଦଳର ଭୂମିକା ହେଉଛି ଗୋଟେ ସତର୍କ ପ୍ରହରୀ ଭଳିଆ ସବୁବେଳେ ଜଗିକି ରହିବା ଦରକାର। ଯେତେବେଳେ ସରକାର ନିଦରେ ଶୋଇଯିବେ, ତାଙ୍କୁ ଜାଗ୍ରତ କରିବା ଦରକାର। ଆମର ଦାୟିତ୍ୱ, ଆମେ ତୀକ୍ଷ୍ଣ ନଜର ରଖିବୁ ଯେ ବର୍ତ୍ତମାନ ସରକାର ଆମ ସରକାର ଥିଲାବେଳେ ଯେତେ ସବୁ ଭଲ କାମ କରିଛନ୍ତି, ତାକୁ ସେମାନେ ଆଗକୁ ବଢ଼ାଉଛନ୍ତି କି ନାହିଁ, କେଉଁଠି ତ୍ରୁଟି ରଖୁଛନ୍ତି, ତାଙ୍କର ତ୍ରୁଟିକୁ ଦର୍ଶାଇବୁ। ଓଡ଼ିଶା ଆଗକୁ ବଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇଛୁ, ସେଇଥିରେ ଆମେ ଆଗକୁ ବଢ଼ିବୁ।
ଏହାର ଅର୍ଥ ବିଜେଡି ଦଳର ନେତାମାନେ ମଧ୍ୟ କ୍ଷମତା ଯିବା ପରେ ଏବେ ଶୋଇପଡ଼ିଛନ୍ତି ଓ ନିଜ ମୁଣ୍ଡରୁ ସବୁ ଦାୟିତ୍ୱ ଖସାଇ ଦେଇଛନ୍ତି। କିଛି ନେତା ତ ମୁହଁ ଲାଜ ଲୁଚାଇବା ପାଇଁ ଆଉ ଆଗକୁ ବି ବାହାରୁନାହାନ୍ତି। ତେଣୁ ଅରୁଣ ନିଜ ଦଳର ନେତାଙ୍କୁ ବି ନିଶାନା କରିଛନ୍ତି ଓ ସେମାନଙ୍କୁ ଜାଗ୍ରତ ହେବା ପାଇଁ ବୁଲେଇ ବଙ୍କେଇ କହିଛନ୍ତି। ଏକାଥରକେ କହିବାକୁ ଗଲେ ବୁଲେଇ ବଙ୍କେଇ ସମସ୍ତଙ୍କ ପାଇଁ ପଦେ ପଦେ କହିଛନ୍ତି ଅରୁଣ। ଦେଖିବାକୁ ବାକି ରହିଲା ଅରୁଣଙ୍କ ଉପାଖ୍ୟାନ ରାଜନେତାମାନେ କେତେ ବୁଝୁଛନ୍ତି ଓ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।